କଣ ପାଇଁ ବାବା?
ପିଟିଲେ ଆମକୁ।
ମା ପିଟିଲା? ଆଉ କଣ କଲେ?
ଆଉ ତାଲା ପକେଇ ପଳେଇଲେ। ଆମେ ତ ଲୁଚିଥିଲୁ ଦି।
ଓହୋ, ତମ ଭାଇକି ବି ମାଡ଼ ମାରିଛନ୍ତି?
ହଁ।
ତମକୁ ବି ବାଡ଼େଇଛନ୍ତି?
ହଁ।
କୋଉଥିରେ ବାଡ଼େଇଲେ?
ବାଲିଲେ।
ବାଡ଼ିରେ ପିଟିଲେ?
ହୁଁ।
ସତରେ କଣ ସିଏ ମା ଯିଏ ଏଡ଼ିକି ବକଟେ ବକଟେ ଛୁଆଙ୍କୁ ଦେଉଥିଲା ଯମଦଣ୍ଡ? ଏକଥା କଣ ସତରେ କୁହାଯାଇଛି ଯେ ମା ନାହିଁ ଯାହାର ସାହା ନାହିଁ ତାର? ଯଦି ଆଇନଗତ ପ୍ରତିବନ୍ଧକ ନଥାନ୍ତା, ତାହେଲେ ହୁଏତ ଏଇ କୁନି କୁନି ପିଲା ଦୁଇଟିଙ୍କ ଅସହାୟ ଚେହେରାକୁ ଆପଣ ଦେଖିପାରିଥାନ୍ତେ। ଥରେ ଶିଶୁ ଦୁଇ ଜଣଙ୍କ ଉପରେ ଭଲ ଭାବେ ନଜର ପକାନ୍ତୁ। ଜଣେ ଜୀବନ ବିକଳରେ ଘର ଭିତରୁ ଡାକ ଦେଉଛି ତ ଅନ୍ୟ ଜଣେ ଲାଟିନ୍ ରୁମ୍ ଭିତରୁ ନିଜ କୋହକୁ କହି ପକଉଛି। ସେ କଷ୍ଟ ଓ ନିର୍ଯାତନାର କାହାଣୀକୁ ଠିକ୍ ଭାବେ ବର୍ଣ୍ଣନା କରିବା ବି କଷ୍ଟକର ହୋଇପଡ଼ିଛି ତାଙ୍କ ପକ୍ଷେ। ଭଲକରି ଟିକେ ତାଙ୍କ ଦେହ ଆଉ ଜଙ୍ଘରେ ଥିବା ଦାଗ ଏବଂ ଲହୁଲୁହାଣ ହୋଇଥିବା ସ୍ଥାନକୁ ଲକ୍ଷ୍ୟ କରନ୍ତୁ। ଯଦି ପ୍ରକୃତରେ ଏମାନେ ନିଜ ବାପା ମା ହୋଇଥାନ୍ତେ, ତେବେ ଏତେ ନିଷ୍ଠୁର ଅତ୍ୟାଚାର କଣ କରିପାରିଥାନ୍ତେ? ଏ ପାଳିତ ପିତାମାତା ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଡମଳ ଗାଁର ଅଜୟ ସାହୁ ଆଉ ସୁକାନ୍ତି ସାହୁ। ଆଉ ଏସବୁ କଥା ଜଣାପଡ଼ିବା ପରେ ପାଳିତ ବାପାଙ୍କ ଅଜବ ଯୁକ୍ତିକୁ ବି ଥରେ ଶୁଣି ନିଅନ୍ତୁ।
ଯେ କ'ଣ ମୋର କିଛି କହିବା ଦରକାର ନାହିଁ। ଯେତେବେଳେ ଲୁଚୁଥିଲେ କାହିଁ ଆପଣ କହିଲେନି, ଆସିକି ଖୋଜିଲେନି ତାଙ୍କୁ?
ସେ ମିଡ଼ିଆ ଡିଆଁ ହବ କି?
ଆଉ ପୁଣି ଏଇଗୁଡ଼ାକ କ'ଣ ସେ ଲୁଚିବାରୁ ତାଙ୍କୁ ରଖାହେଉଛି।
ଏଠି ଯାହା
ଯଦି ଆମେ ଗୋଟେ ଛୁଆ ଆଣିଛୁ ପାଳିବା ପାଇଁ, ସେ ଯଦି ଯାଇକି ଜଙ୍ଗଲରେ ଲୁଚିବେ, ଯଦି ସାପ ଅହିର ବିଛର ଯଦି କାମୁଡ଼ିଲା, ମଲା ଯଦି ଛୁଆ, ତାହେଲେ ପ୍ରଶାସନ କାହାକୁ ଦାୟୀ କରିବ? ଆମକୁ ଦାୟୀ କରିବ ନା ନାହିଁ?
ଆପଣ ଛୁଆକୁ ମାଡ଼ ମାରିବେ?
ଆଉ କ'ଣ କରିବୁ ପୁଣି? ଆଉ ତ ସେ ତ ମାନୁ କଥା ତ ସେ ମାନୁନାହାନ୍ତି ନା।
କଥା ନ ମାନିଲେ ଛୁଆକୁ ମାଡ଼ ମାରନ୍ତି?
ଆଉ କ'ଣ କରନ୍ତି?
ଆପଣ ନିଜ ଛୁଆ ହେଇଥିଲେ ସେ ଆପଣ ମାଡ଼ ମାରିଥାନ୍ତେ?
ନିଜ ଛୁଆ ହଉ କି ପର ଛୁଆ ହଉ, ଯଦି ଏଇକ୍ଷଣି ସେ ଯଦି ତାଙ୍କ ଦେହ ଖରାପ ହେଇଥାନ୍ତା କି କ'ଣ ସାପ କାମୁଡ଼ିଥାନ୍ତା, ମରିଥାନ୍ତେ, ତାହେଲେ ପ୍ରଶାସନ କାହାକୁ ଦାୟୀ କରିଥାନ୍ତା? କାହାକୁ ଦାୟୀ କରିଥାନ୍ତା ଆଗ ପଚାରନ୍ତୁ। ମୋତେ ଦାୟୀ କରିଥାନ୍ତା ନା ଆପଣଙ୍କୁ ଦାୟୀ କରିଥାନ୍ତା?
ଆପଣଙ୍କର ଦାୟିତ୍ୱ କ'ଣ? ଛୁଆର ଦାୟିତ୍ୱ ନେବା?
ହଁ, ଦାୟିତ୍ୱ ନେବା।
ଆଡପ୍ଟ କରିକି ଆଣିଲେ ଛୁଆକୁ, କାହିଁକି ଦାୟିତ୍ୱ ନେଲେନି?
ହଁ, ଦାୟିତ୍ୱ ନିଆଯାଉଛି ତା ବୋଲି 4 ଥର 5 ଥର ମାଡ଼ଟା ଆପଣ ଖାଲି କିଏ ପଚାରୁଛନ୍ତି?
ପିଲାମାନଙ୍କୁ ମାଡ଼ ମାରିଲେ, ଛୁଆକୁ ମାଡ଼ ମାରିବେ? ଆପଣ ମାଡ଼ ମାରିକି
କ'ଣ କରୁଛନ୍ତି ସେମାନେ ପଚାରୁନାହାନ୍ତି। ବେକାରିଆ କଥାରେ ଖାଲି କହୁଛନ୍ତି ମାଡ଼, ସେତିକି ସଇଲା।
ଏ ସମ୍ବେଦନଶୀଳ ଘଟଣା ଏବେ ପରଜଙ୍ଗ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିରୀହ ଶିଶୁ ଦୁଇଟିକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଆଜିକୁ ପ୍ରାୟ 8-9 ମାସ ତଳେ ଶିଶୁ ଦୁଇଟିକୁ ପାଳିତ ପିତା ଅଜୟ ସାହୁ ଆଉ ମାତା ସୁକାନ୍ତି ସାହୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ପିଲାମାନଙ୍କର ପ୍ରକୃତ ମାଙ୍କ ମୃତ୍ୟୁ ପରେ ପିଲା ଦୁଇଟିକୁ ସରାଙ୍ଗ ଗାଁର ଜନ୍ମିତ ପିତା କାଳିଆ ନାୟକ ଦାୟିତ୍ୱ ଓ ପୋଷିବା ଅଭାବରୁ ଅଜୟ ଓ ସୁକାନ୍ତିଙ୍କୁ ହସ୍ତାନ୍ତର କରିଥିଲେ। ମାତ୍ର ପିଲା ଦୁଇଟିକୁ ଯେଉଁଦିନଠାରୁ ପାଳିତ ପିତାମାତା ଗ୍ରହଣ କଲେ, ସେହି ଦିନଠୁ ଆରମ୍ଭ କରିଦେଇଥିଲେ ନିର୍ଯାତନା। ଏଡ଼ିକି ବକଟେ ବକଟେ ଛୁଆ ହାତରେ ଝାଡୁ ମରାଇବାଠୁ ନେଇ ବାସନ ମାଜିବା ପର୍ଯ୍ୟନ୍ତ ସବୁ କାମ କରାଉଥିଲେ ମା ସୁକାନ୍ତି। ଖାଲି ସେତିକି ନୁହେଁ, ତା ସହ ନିର୍ଧୁମ ମାଡ଼ ମଧ୍ୟ ମାରୁଥିଲେ, ଯାହା ଶରୀରରେ ହୋଇଥିବା କ୍ଷତ ଚିହ୍ନକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି।
ଜରାସୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି। ମୁଁ ଦେଖୁଛି ତାଙ୍କର ବ୍ୟବହାର ଠିକ୍ ନାହିଁ। ମା ଭଳିଆ ମା ସ୍ନେହ ନାହିଁ କି ବାପା ଭଳିଆ ବାପ ସ୍ନେହ ନାହିଁ। ଜନ୍ମ କଲା ମା ଭଳିଆ ସେ ହେଇପାରିବନି, କେବେ ବି ହେଇପାରିବନି। ଛୁଆଙ୍କର ଦୁଃଖ, ତାପରେ ପଡ଼ୋଶୀମାନଙ୍କର ଅଭିଯୋଗ ମୋତେ ବି ସହିପାରିଲିନି। ମୁଁ ଗଲା କାଲିଠୁ ମୁଁ ତାକୁ ଯାଇକି ଡାକିକି ଠେଟି ନେଇଥିଲି ଯେ ତୁ ଏମିତି କରିବୁ। ମୋ ମିସେସ୍ ବି ଆସିକି ତାକୁ ଜବରଦସ୍ତି ଡାକିଲା କି ତୁ ଗୋଟେ କାମ, ମୋତେ ଛୁଆ ଫେରେଇ ଦେ, ଠିକ୍ ଅଛି, ତୁ ନେଇପାରିବୁନି, ମୋତେ ଛୁଆ ଫେରେଇ ଦେ। କିନ୍ତୁ ଆମେ ନେଇବାର ଅଧିକାର ନାହିଁ, ଯେହେତୁ ତାର ଆଧାର ଫାଧାର ସବୁ ହେଇଯାଇଛି। ସେ କଥା ନ କହିକି ସେ ତା ଭିତରେ ଏଇ ଭିତରେ ରହିଛି। ଆଜି ଏଇସବୁ କଥା ଏକଦମ ଯେଉଁ ପ୍ରକାର ଆକ୍ସନ୍ ନେବେ ଆମେ ରାଜି ଅଛୁ, ମୋର କିଛି କହିବାର ନାହିଁ। ମୁଁ ତାକୁ ଉଦ୍ଧାର କରିଥିଲି, ଚାହିଁଥିଲେ ମୁଁ ମୋ ପାଖରେ ରଖିପାରିଥାନ୍ତି, ମୋର ଦମ ଅଛି।
କାଲି ମୋ ଖବର ଆସିଲା, କିଛି ଆମ ସାହିରୁ ଲୋକ ଆସିକି ମୋତେ କହିଲେ ଏମିତି ଏମିତି ତାଙ୍କୁ ମାରପିଟ କରାହେଇଛି, ଜଣକୁ ଲାଟ୍ରିନ୍ରେ ଭର୍ତ୍ତି କରିଦିଆଯାଇଛି। ତ ଜାଣିଲା ପରେ ମୁଁ ଆପଣଙ୍କୁ ଯୋଗାଯୋଗ କରିଥିଲି ଏ ବିଷୟରେ। ଆଉ ମୁଁ ଆସିକି ଦେଖିଲା ପରେ ଦେଖିଲି ବହୁତ ମାନେ କଷ୍ଟରେ ଏମାନଙ୍କୁ ରଖାହେଇଛି, ବହୁତ ମାଡ଼ ବି ମରା ହେଇଛି। ଆପଣ ଦେଖିପାରୁଥିବେ ତାଙ୍କ ଦାଗ ବି ଅଛି। ତ ୟାରୁ କିଛି ତଦନ୍ତ କରାଯାଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଖବର ପାଇ ପରଜଙ୍ଗ ପୋଲିସକୁ ଶିଶୁ ଦୁଇଟିଙ୍କୁ ଉଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁ ଦୁଇ ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ବାସିନ୍ଦା ଓ ସରପଞ୍ଚ ଦାବି କରିଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।